ଗୁଜରାଟରୁ କାଣ୍ଡଲା ବିମାନ ବନ୍ଦରରେ ଏକ ସ୍ପାଇସ୍ ଜେଟ୍ ବିମାନର ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଆମକୁ ଅଜବ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ଯେଉଁ ଯାତ୍ରୀମାନେ ଉକ୍ତ ବିମାନରେ ଥିଲେ, ସେମାନଙ୍କ ପାଇଁ ଏହା ଜୀବନ ମରଣ ସମସ୍ୟା ଥିଲା। ଘଟଣାଟି ହେଉଛି, କାଣ୍ଡଲାରୁ ଉକ୍ତ ବିମାନଟି ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ବିମାନ ଆକାଶରେ ପହଞ୍ଚି ଯାଇଥିଲା, କିନ୍ତୁ ତଳେ ଚକ ରହିଯାଇଥିଲା। ଏହା ଦେଖି ସମସ୍ତଙ୍କ ହାଲୁକ ଶୁଖି ଯାଇଥିଲା। ତେବେ ପାଇଲଟଙ୍କ ଦକ୍ଷତା ଓ ସାହସ ଯୋଗୁଁ ବିମାନଟି ସୁରକ୍ଷିତ ଭାବେ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରିଥିଲା। ଏହାପରେ ଯାତ୍ରୀ, କ୍ରିଉ ଦଳ ଓ ଗ୍ରାଉଣ୍ଡ କର୍ମଚାରୀ ଆଶ୍ୱସ୍ତ ହୋଇଥିଲେ। ଘଟଣା ବିଷୟରେ ସୂଚନା ଦେଇ ମୁମ୍ବାଇ ପୋଲିସ କହିଛି ଯେ ବିମାନରେ ଥିବା ସମସ୍ତ 75 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ମୁଖପାତ୍ର କହିଛନ୍ତି, ସେପ୍ଟେମ୍ବର 12 ତାରିଖରେ କାଣ୍ଡଲାରୁ ମୁମ୍ବାଇ ଯାଉଥିବା ସ୍ପାଇସ୍ ଜେଟ୍ Q400 ବିମାନର ଏକ ବାହ୍ୟ ଚକ ଉଡ଼ାଣ ପରେ ରନୱେରେ ମିଳିଥିଲା। ବିମାନଟି ମୁମ୍ବାଇ ଅଭିମୁଖେ ଯାତ୍ରା ଜାରି ରଖି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏକ ସୁରକ୍ଷିତ ଅବତରଣ ପରେ ବିମାନଟି ନିଜେ ଟର୍ମିନାଲରେ ପହଞ୍ଚିଥିଲା ଏବଂ ସମସ୍ତ ଯାତ୍ରୀ ସ୍ୱାଭାବିକ ଭାବରେ ଓହ୍ଲାଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।